ନମସ୍କାର, ଜୟ ଜଗନ୍ନାଥ। ତାହେଲେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଆଜି ଆମେ ଦେଖିବା ସ୍ପେଶାଲ ସର୍ଟ 2, ଭିଡ଼ିଓ ନମ୍ବର 2, ଯୋଉଟାକି ଏ ପିଲାଙ୍କର ମ୍ୟାକ୍ସିମମ୍ ଡାଉଟ୍ ଯେ ଅଧା ବାଟ ଗଲା ପରେ ଆନ୍ସର ବାହାରୁନି। ତ ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ତମେ ୱାନ୍ସ କରିବ, ଏଇ ଏକ୍ଜାକ୍ଟ କ୍ୱେଶ୍ଚିନ୍ ହିଁ ତମ ଏକ୍ଜାମରେ ଆସିବ, ତ କିଛି ଅଲଗା ଆସିବନି। ତାହେଲେ ଆକୁ ତମେ ଯେତେବେଳେ ଥରେ ଦେଖିବ, ତମେ ଦେଖିବ ଯେ ରିଆରେଞ୍ଜମେଣ୍ଟଟା କେମିତି ହେଉଛି। ତମକୁ ତାକୁ ଟିକେ ମନେ ରଖିବାକୁ ପଡ଼ିବ, ପ୍ରାକ୍ଟିସ ଦୁଇଥର କରିଦେଲେ ମନେ ରହିଯିବ। ଠିକ ଅଛି, ତାହେଲେ ଏବେ ଆମେ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ ଜିନିଷ, ଆକୁ ପଢିବା ପାଇଁ ହେଲେ ଫାର୍ଷ୍ଟ ଆମର ଭ୍ୟାଲ୍ୟୁକୁ ମନେ ରଖିବାକୁ ପଡିବ। ସବୁର ଭ୍ୟାଲ୍ୟୁ, ସବୁ ଡିଗ୍ରୀ, କେତେ ଡିଗ୍ରୀ, sec 180, cos 90, cosec 90, ଏଇ ସବୁର ଭ୍ୟାଲ୍ୟୁ ଆମକୁ ଫାର୍ଷ୍ଟ ମନେ ରଖିବାକୁ ପଡିବ। ଠିକ ଅଛି, ତାହେଲେ ଆକୁ sec 180, first ଆମେ ଦେଖିବା ଯେ cos 180 କେତେ। Cos 180 ହଉଛି -1। ଠିକ ଅଛି, cos 0 ର ଭ୍ୟାଲ୍ୟୁ କେତେ? 1। ତାହେଲେ cos 180 ହବ -1। Cos 180 ଯଦି -1 ହବ, ତାହେଲେ sec 180 କେତେ ହବ? 1 by -1, ମାନେ ସେଇ -1। ଠିକ ଅଛି, tan 150, tan 30 ହଉଛି 1 by root 3, ତାହେଲେ tan 150 ହଉଛି -1 by root 3। ଠିକ ଅଛି, -1 by root 3 divide by cosec square 90, sin 90 କେତେ? 1। Cosec 90 ତାହେଲେ କେତେ ହବ? 1। Cosec square 90 ମାନେ 1, ତାହେଲେ 1 ର square 1 minus cot 120, cot 60, cot 60 ହଉଛି 1 by root 3, cot 120 ହଉଛି minus 1 by root 3, ତାହେଲେ minus of minus 1 by root 3। ଏଇଆ ତ ଏତିକି ଜିନିଷ ଆମେ ଫାର୍ଷ୍ଟ କରିବା। ଆକୁ ଭୁଲି ଯାଅ, LHS ପଟୁ ମୁଁ ଲେଖା ଷ୍ଟାର୍ଟ କରିବି। ଠିକ ଅଛି, ଏଟା କ୍ୱେଶ୍ଚିନ୍ ତକ ଲେଖିଦିଅ, ତାପରେ ମୁଁ ଏଠୁ LHS କରିଦଉଛି। 2 minus root 3 ଆମକୁ ପ୍ରୁଭ କରିବାର ଅଛି। ଠିକ ଅଛି, ଏବେ ଦେଖ, 1 minus 1 square କେତେ? 1। ପ୍ଲସ୍ ଆଉ ମାଇନସ୍ ଗୁଣା ହେଇଗଲେ କଣ ହେଇଯିବ? Minus 1 by root 3 divide by 1 minus minus plus 1 by root 3। ଏତିକି ହେଇଗଲା। ଲସାଗୁ ନେଇଯିବା, ରୁଟ୍ 3 ପଳେଇ ଆସିଲା, root 3 minus 1 divide by, ଏଠି ଲସାଗୁ ପଳେଇ ଆସିଲା ରୁଟ୍ 3, ଏଠି ଆସିବ ରୁଟ୍ 3 ପ୍ଲସ୍ 1। ବୁଝିହେଲା? ରୁଟ୍ 3 ରୁଟ୍ 3 କଟିଗଲା। ତାହେଲେ କେତେ ଆସୁଛି ମୋର ଫାଇନାଲି ଏଠି ନା root 3 minus 1 divide by root 3 plus 1। ତମର ଏଇ ଯାଏଁ ଆନ୍ସର ଆସୁଛି, ତାପରେ ଆନ୍ସର ଆସୁନି। ଠିକ, ଏଇଠି ଦେଖ, ଆରେଞ୍ଜମେଣ୍ଟ ମୁଁ ଗୋଟେ ଏମିତି କରିବି ଯେ ତଳେ ଯେତିକି ଗୁଣିବି ଉପରେ ବି ସେତିକି ଗୁଣିବି, ମତେ କିଛି ଫରକ ପଡିବନି। ତଳେ ଯାହା ଗୁଣିବି ଉପରେ ଯଦି ମୁଁ ସେଇଆ ଗୁଣିବି, ତାହେଲେ ଦିଟା କଟିଯିବ, କିଛି ଫରକ ପଡିବନି। କିନ୍ତୁ ମୋର ଗୋଟେ ପ୍ୟାଟର୍ନଟା ରିଆରେଞ୍ଜମେଣ୍ଟ ହେଇଯିବ, ଗୋଟେ ପ୍ୟାଟର୍ନ ପଳେଇ ଆସିବ, ଯୋଉଟା କି ଆନ୍ସର ପାଇବା ପାଇଁ ହିଁ ମୁଁ କରିବି। ବୁଝି ହଉଛି? ତାହେଲେ ତଳେ ଯଦି a plus b ଅଛି, ମୁଁ ଗୋଟେ a minus b ଟେ ଗୁଣିବି, ମାନେ ଏଇଆ ଅଛି ନା, ଏଠି ଗୋଟେ ରୁଟ୍ 3 ମାଇନସ୍ 1 ଟେ ଗୁଣିବି। ତଳେ ଯାହା ଗୁଣିବି ଉପରେ ବି ସେୟା ଗୁଣିବି, ମାନେ ଗୋଟେ ରୁଟ୍ 3 ମାଇନସ୍ 1 ଟା ଆଉ ଗୋଟେ ଗୁଣିବି। ବୁଝି ହେଲା ନା ବୁଝି ହେଲାନି? ତଳେ ଯାହା ଗୁଣିଲି ଉପରେ ସେୟା ଗୁଣିଲି, ଆକୁ ଭୁଲି ଯାଉନି, ଯେଟା କଟିଗଲେ ସେଇ root 3 minus 1 by root 3 plus 1 ପଳେଇ ଆସିବି। ସେଇ ଜିନିଷ ଅଛି, ଏକା ଆରେଞ୍ଜମେଣ୍ଟ ହେଇଛି। ଠିକ ଅଛି, ଏଇ କେସରେ ଏବେ କଣ ହବ ଯେ ତଳେ ଗୋଟେ ପ୍ୟାଟର୍ନ ଅବଜର୍ଭ କର, ଉପରେ ଗୋଟେ ପ୍ୟାଟର୍ନ ଅବଜର୍ଭ କର। A minus b ଗୁଣନ a minus b ମାନେ a minus b ର ହୋଲ ସ୍କୋୟାର, ରୁଟ୍ 3 ମାଇନସ୍ 1 ର ହୋଲ ସ୍କୋୟାର ଉପରେ ହେଇଗଲା। ତଳେ a plus b into a minus b ମାନେ a square minus b square, a square minus b square। ଏତିକି ଜିନିଷ ପଳେଇ ଆସିଲା। ଏତିକି ଜିନିଷ ଏବେ କ୍ଲିୟର ହେଇଗଲା। ଆକୁ କଣ କୋଉ ପ୍ରକ୍ରିୟା କୁହାଯାଏ ନା ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ମାନେ ତଳେ ଯୋଉଟା ଗୁଣିବ ଉପରେ ବି ସେୟା ଗୁଣୁଥିବ, କିଛି ଫରକ ପଡିବନି, କିନ୍ତୁ ତମର ଗୋଟେ ପ୍ୟାଟର୍ନ ରିଆରେଞ୍ଜମେଣ୍ଟ ହେଇଯିବ। ଠିକ ଅଛି, ତାପରେ ନେକ୍ସଟ ଷ୍ଟେପ ମୁଁ ଏଇଠି କରୁଛି। ଠିକ ଅଛି, ଆର ନେକ୍ସଟ ଷ୍ଟେପଟା ମୁଁ ଏଇଠି କରିବି। Root 3 minus 1 whole square ମାନେ ରୁଟ୍ 3 ର ସ୍କୋୟାର ମାଇନସ୍ 2 ରୁଟ୍ 3 ଗୁଣନ 1 ପ୍ଲସ୍ 1 ର ସ୍କୋୟାର, a minus b ର whole square a square minus 2ab plus b square divided by root 3 ର ସ୍କୋୟାର କେତେ? 3 ମାଇନସ୍ 1 ର ସ୍କୋୟାର କେତେ? 1। ରୁଟ୍ 3 ର ସ୍କୋୟାର ଏଠି 3 minus 2 root 3 plus 1 divide by 2। ଏଠି ଦେଖ, 3 ପ୍ଲସ୍ 1 କେତେ? 4। 4 minus 2 root 3 divide by 2। ଉପର ଗୋଟେ 2 କମନ ଯାଇପାରିବ ନା, ତାହେଲେ 2 ମାଇନସ୍ ରୁଟ୍ 3 ପଳେଇ ଆସିବ ବ୍ରାକେଟରେ, ଡିଭାଇଡ ବାଇ 2 ହେଇଯିବ। ଏଇ 2 2 କଟିଯିବ, ଆନ୍ସର ପଳେଇ ଆସିବ 2 ମାଇନସ୍ ରୁଟ୍ 3, ଯୋଉଟା ତମର ପ୍ରମାଣ କରିବାକୁ ଥିଲା, ପ୍ରମାଣ ବି ହେଇଗଲା। RHS ପ୍ରମାଣିତ। ଠିକ ଅଛି, ଆନ୍ସର କେତେ ନା 2 ମାଇନସ୍ ରୁଟ୍ 3। ବୁଝିହେଲା ନା ବୁଝିହେଲା? ଡାଇରେକ୍ଟ ଏଇ ଷ୍ଟେପରେ ଭ୍ୟାଲ୍ୟୁ ପକେଇ ପକେଇ ଗଲ, ଷ୍ଟେପ କରି କରି ଗଲ, ଆନ୍ସର ବାହାରିଲା 2 ମାଇନସ୍ ରୁଟ୍ 3। ଆରାମ ସେ ବାହାରିଯିବ, ଖାଲି ଟିକେ ରିଆରେଞ୍ଜମେଣ୍ଟ। ତଳେ ଯାହା ଗୁଣିବ ଉପରେ ସେଇଟା ଗୁଣିବ। ତଳେ ଯଦି ରୁଟ୍ 3 ମାଇନସ୍ 1 ଅଛି, ତାହେଲେ ତଳେ ରୁଟ୍ 3 ପ୍ଲସ୍ 1 ଗୁଣିବ, ଉପରେ ବି ରୁଟ୍ 3 ପ୍ଲସ୍ 1 ଗୁଣିବ।
ତଳେ ଯଦି √3 ପ୍ଲସ୍ 1 ଅଛି, ତାହେଲେ ତଳେ ଆଉ ଗୋଟେ √3 ମାଇନସ୍ 1 ଗୁଣିବ, ଉପରେ ବି √3 ମାଇନସ୍ 1 ଗୁଣିବ। ମାନେ ତଳେ ଯାହା ଗୁଣିବ, ଉପରେ ବି ସେୟା ଗୁଣିବ, ଏଇଟା ତ ପକ୍କା। ତାହେଲେ ତଳେ ଗୁଣିବ କଣ? A plus b ଅଛି ମାନେ ତଳେ a minus b ଗୁଣିବ, a minus b ଅଛି ମାନେ ତଳେ a plus b ଗୁଣିବ। ବୁଝି ହେଲା ନା ବୁଝି ହେଲାନି? ତାକି ତଳ ଫର୍ମୁଲାଟାକୁ ମତେ a square minus b square ର ଫର୍ମାଟ ରେ ଆଣିବାର ଅଛି। ଯଦି ନେଇ ଆସିଲି, ତାହେଲେ ମୋର ଆରେଞ୍ଜମେଣ୍ଟ ହେଇଯିବ, ଆନ୍ସର ବାହାରିଯିବ। ବୁଝି ହଉଛି? ତାହେଲେ I Hope ଆଜିର ଏଇ ଭିଡିଓଟା ତମକୁ ପସନ୍ଦ ଆସିଥିବ। ଆଉ ତମର ଏଇଟା ଏକ୍ସରସାଇଜ ର 4A exercise ର 10 ନମ୍ବର ସେକେଣ୍ଡ ବିଟ୍ କି 9 ନମ୍ବର ସେକେଣ୍ଡ ବିଟ୍, ଏଇଭଳିଆ ଗୋଟେ କୋଉ କ୍ୱେଶ୍ଚିନ୍ ର ଆନ୍ସର ଏଇଟା, ଠିକ ଅଛି? ଯୋଉଟା କି ବହୁତ ଡାଉଟ ଥିଲା ପିଲାଙ୍କର। ଆଉ ତାର ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ପ୍ରମାଣ କରିବି ଯେ 3 ମାଇନସ୍ √3 ହବ। ସେଟା ତମେ ନିଜେ କରିବ ଆଉ କମେଣ୍ଟ ସେକ୍ସନରେ କହିବ ଯେ ହେଲା ନା ହେଲାନି। ବାସ୍, ଫର୍ମୁଲା ପୁଟ୍ କରିବ, ଆନ୍ସର କରିବ, ଏମିତି କିଛି ଆରେଞ୍ଜମେଣ୍ଟ ହଉଥିବ, ତାକୁ କରିବ, ଆନ୍ସର ବାହାରିଯିବ। ଠିକ ଅଛି? ତାହେଲେ ବିଦାୟ ନଉଛି। ଜୟ ଜଗନ୍ନାଥ।